ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ କାର୍ଯ୍ୟରତ ଠକ ଯୁବକଙ୍କୁ ଶେଷରେ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ ବହୁ ଲୋକଙ୍କଠାରୁ ଟଙ୍କା ହଡ଼ପ କରିଥିଲା ଉଦଳାର ଏହି ଠକ ରଜତ କୁମାର ପାତ୍ର। 5 ବର୍ଷ ହେବ ସେ ଉଦଳା ମେଡିକାଲରେ ଚାକିରି କରୁଥିବା ବେଳେ ପ୍ରାୟ ଅନେକ ଲୋକଙ୍କୁ ସୁଇପର, ଆଟେଣ୍ଡାଣ୍ଟ ପଦବୀରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲା। ଠକାମିର ଶିକାର ଲୋକେ ରଜତ ପାତ୍ରଙ୍କୁ ଘରକୁ ଆସିଥିବା ବେଳେ କାବୁ କରି ଉଦଳା ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। କେବଳ ଉଦଳା ନୁହେଁ, କପ୍ତିପଦା ଅଞ୍ଚଳର ଅନେକ ଲୋକଙ୍କଠାରୁ ମଧ୍ୟ ରଜତ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ରଜତ ପାତ୍ରକୁ ପଚରାଉଚୁରା ଚଳାଇଛି।
ପାତ୍ର 2017ରେ ଆମ ପାଖରୁ ପଇସା ନେଇଛି। ମୋ ଭାଇ, ମୋ ପୁତୁରା ଆଉ ମୋ ଭାଉଜକୁ ଚାକିରି ଦେବ କହିକି 1,70,000 ନେଇଛି। ଏଇ ସୁଇପର, କିରାନୀ ଏମିତି ଦେବ ଯାହା ଯାହା କହିଛି। ଆଉ ସୁପରଭାଇଜର ଥିଲେ, ସମସ୍ତଙ୍କଠୁ ପଇସା ନେଇଥିଲେ, ନଇ ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କିଆଡ଼େ ରହିଲେ କିଏ ଜାଣି, ଆଉ ଖବର ପାଇଲେନି ତାଙ୍କର।
ଆଉ ପଇସା ପତ୍ର ନେଇକି ସେ ସାନ ଭାଇ ପାଖରୁ ପଇସା ନେଇଯାଇଛି, ଜୋଇଁ ପାଖରୁ ପଇସା ନେଇଛି, ମୋ ପୁଅ ପାଖରୁ ପଇସା ନେଇଛି। ଆଉ ଚାକିରି କରିବ ହସ୍ପିଟାଲରେ ଚାକିରି ସେ ସୁପରଭାଇଜର ଥିଲା। ଆମେ ବହୁତ ଦିନ ଧରି ଖୋଜୁଛେ, ପାଉନାହିଁ। ଆଜି ଯେତେବେଳେ ଶୁଣିଲେ ଅଛନ୍ତି ଏଠି, ଥାନାକୁ ଆଣିଛନ୍ତି, ମୁଁ ପଳେଇ।